2 ଦିନ ହେଲା ଖଡ଼ିଆଳରେ ଭାଲୁ ଦେଖାଯାଉଛି। ପରଦିନ ରାତି 2 ବଜେ ସିଏ ନୀଲଜି ବନ୍ଧ ପାଖରେ ବୁଲୁଥିଲା 2-3 ବଜେ। ସେଠି ସେ ନୀଲଜି ବନ୍ଧରେ ସମସ୍ତେ ରଜାପଡ଼ା ଲୋକ ଆଉ ବିଭିନ୍ନ ସେ ତଳ ଭାଗରୁ ଲୋକ ଆସିକି ଗାଧନ୍ତି। ଆଉ ତାପରେ ସେ ଭାଲୁ କାଲି ଯାଇକିରି ମନ୍ଦିରରେ ପଶିଥିଲା, ରକ୍ତାମ୍ବରୀ ମନ୍ଦିରରେ। ସେଠି ପୂଜାରୀ ଆଉ ଛତ୍ରିଆ ଶୋଇଥିଲେ। ଆଉ ଯେହେତୁ ଜାଲି ଥିଲା, ସେମାନେ ମାତ୍ର 3-4 ଫିଟ୍ରେ ଥିଲେ, ସାଙ୍ଗେ ସାଙ୍ଗେ ଜାଲିକୁ ଦେଇ ଦେଇଥିଲେ। ସେଠୁ ସିଏ ଆସିକରି ରାଜବାଟୀ ଭିତରେ ପଶିଲା ଆଉ ଆସିକିରି ମୋର ଡାଇନିଂ ରୁମ୍ରେ ଉତ୍ପାତ ହେଇ ସବୁ ପକେଇ ଉଡ଼େଇ ଆଉ ମୋତେ, ମୁଁ ମାତ୍ର 2 ସେକେଣ୍ଡରେ ମୋର ଜୀବନଟା ବଞ୍ଚିଛି। ଓନ୍ଲି 2 ସେକେଣ୍ଡ କି 2 ମିନିଟ୍ସ ଭାବନ୍ତୁ ବା। ଆଉ ସେ ଛାତ ଉପରେ ବସିଥାଏ, ମୁଁ ତଳେ ଅଛି। ଆଉ ଆମର ଘରେ ଯିଏ ଅଛନ୍ ଯୁଗଳ ବାବୁ, ଯୁଗଳ ଦଣ୍ଡସେନା, ସେ ସାମ୍ନା ବିଲ୍ଡିଂରୁ ମୋତେ କହିଲେ, ମା ଜଲ୍ଦି ଯାଅ, ଜଲ୍ଦି ଯାଅ, ଭାଲୁ ଉପରେ ବସିଛି ଯେଉଁଠି ଆପଣ ଅଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ଯାଇକି ରୁମ୍ ଭିତରେ ପଶିଛି ଆଉ ଭାଲୁ ଜମ୍ପ ମାରିଛି। Only matter of 2 minutes ସେ ମୋତେ ଆଟାକ୍ କରିଥାନ୍ତା। ତାପରେ ମୁଁ ଯେତେବେଳେ ମୋ ବେଡ଼ରୁମ୍କୁ ଚାଲିଗଲି, ସେଇଠି ବୁଲାବୁଲି କଲା ପରେ ଯାଇକି ମୋ ବେଡ଼ରୁମ୍ରେ ଦୁଇଥର, ମଣିଷ ଯେମିତି କହନ୍ତି କବାଟ ଖୋଲ, ସେ ଦୁଇଥର ସେ କବାଟକୁ ମାରିଛି। ଯେତେବେଳେ ସେ ମାରିଲା, ମୁଁ ଯାଇକି ମଝି ରୁମ୍କୁ ପଳେଇଛି। ମଝି ରୁମ୍କୁ ପଳେଇଲା ବେଳେ ମୁଁ ଜଙ୍ଗଲ ଅଫିସର ସାଙ୍ଗରେ କଥା ହେଲି, ତ ତାଙ୍କ ପାଖରେ କିଛି ନାହିଁ, ଭବାନୀପାଟଣାରୁ ମଗେଇବୁ ବେଳକୁ ବର୍ତ୍ତମାନ କ'ଣ ଡର ହେଉଛି, ଯେହେତୁ ନବରାତ୍ର ଚାଲିଛି, ମନ୍ଦିରରେ ସବୁ ମହିଳାମାନେ ଆସୁଛନ୍ତି। ସେଇ ରକ୍ତାମ୍ବରୀ ମନ୍ଦିରରେ ପରଦିନ ମଧ୍ୟ 3 ବଜେ ଭାଲୁ ସେ ପାଖରେ ବୁଲିଛି, ନୀଲଜି ବନ୍ଧ ଗଛ ମନ୍ଦିର ପାଖରେ। ଆଉ କାଲି ମଧ୍ୟ ହୁଲୁସ୍ତୁଲ କରିଦେଇଛି ଏରିଆଟା। ତ ଏଇ ଯେଉଁ ନବରାତ୍ର ଚାଲିଛି, ମହିଳାମାନେ ଆସୁଛନ୍ତି ସବୁ, କେମିତି ସେମାନଙ୍କର ଜୀବନ ବିପଦରେ ଅଛି। ତେଣୁକରି ସରକାର ଇମିଡ଼ିଏଟ୍ ଷ୍ଟେପ୍ ନେବାର କଥା। କାଲି ତାଙ୍କ ପାଖେ ବ୍ଲାଙ୍କ ଫାୟାର ଗନ୍ ବି ନାଇଁ ଥାଇ ଅଫିସରମାନଙ୍କର ପାଖରେ। ଆମେମାନେ ରାତି କାଲି ଖାଇନୁ, ସମସ୍ତେ ଘରେ ବନ୍ଦ କରିକି ଥିଲୁ। ରାଜା ସାହେବ ସିଆଡ଼ୁ ଆସୁଥିଲେ, ଭାଲୁ ଇଆଡ଼ୁ ଯାଉଥିଲା, ବୋଧେ 30 ଫିଟ୍ ମାତ୍ର ଡିଫରେନ୍ସରେ ସେ ବଚିଛନ୍। ବୋଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ମାନେ ବ୍ଲାଙ୍କ ଫାୟାର ଗନ୍ ବି ତାଙ୍କ ପାଖରେ ନାହିଁ, ଟ୍ରାଙ୍କୁଲାଇଜର ପାଇଁ ନାହିଁ ତ ନାହିଁ। ମୁଁ ଶୁଣିଲି ବର୍ତ୍ତମାନ ମୋର ପୁଅ କହିଲେ ଅଫିସର ମାନେ।